ରିଚା ଏମିତି କରିବନି। ସେ ମୋ ଭାଇ ଜୀବନ ସହିତ କେବେ ବି ଖେଳିବନି ନିଲେଶ, କାହିଁକିନା ସେ ଆଦ୍ୟାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରି ପୋଲିସ କବଳରୁ ବଞ୍ଚିଛି। ସେ ଆଉ ଗୋଟେ ରିସ୍କ ତ କେବେ ବି ନେବନି।
ଷ୍ଟପ୍।
କ'ଣ ହେଇଛି ଅନୁରାଗ? ତୁ କିଛି କହିବୁ?
ହଁ।
କହ।
51% ସେୟାର ମୋ ନାଁରେ କରିଦେ।
ତୁ ଏସବୁ କ'ଣ କହୁଛୁ ଅନୁରାଗ?
ବଡ଼ ବାପା ୱିଲ୍ରେ ଲେଖିଛନ୍ତି, ତାଙ୍କ ସାନ ଭାଇର ପୁଅ ଏସବୁ ପ୍ରପର୍ଟିର ମାଲିକ ହେବ। ତମେ ତମ ସ୍ୱାମୀକୁ କୁହ ମୋତେ 51% ସେୟାର ଦେଇକି ଏ ଘର ଛାଡ଼ିକି ଚାଲିଯିବ। ଆଉ ତା ସହିତ ତମେ ଆଉ ଆଦ୍ୟା ବି। ଏ ଘରେ ତମ ତିନି ଜଣଙ୍କ ପାଇଁ ଜାଗା ନାହିଁ। 24 ଘଣ୍ଟା ଭିତରେ କମ୍ପାନୀର 51% ସେୟାର ମୋ ନାଁରେ କରିକି ଏ ଘର ଛାଡ଼ିକି ଚାଲିଯାଅ।
ତୁ ଏସବୁ କାହାକୁ କ'ଣ କହୁଛୁ ଅନୁରାଗ? ଭାବିଚିନ୍ତି କହୁଛୁ ତ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଯାହା ହଉ ଅନୁରାଗ, ଆଜି ତମ ଆତ୍ମସମ୍ମାନ ଜାଗ୍ରତ ହେଇଛି। ମୁଁ ଜାଣିଥିଲି ମୋ ସ୍ୱାମୀ ଦିନେ ନା ଦିନେ ନିଶ୍ଚୟ ତାଙ୍କ ହକ୍ ସାବ୍ୟସ୍ତ କରିବେ। ମୁଁ ଜାଣିଥିଲି।
ଆଦ୍ୟା, ତୁ ତୋ ରୁମ୍ରେ ବସି ପାଠ ପଢ଼ୁଥା, ମୁଁ ଯାଉଛି। ଅନୁରାଗ, ମୁଁ କେବେ ବି ମାନିପାରିବିନି ତୁ ତୋ ଭାଇକୁ ଏସବୁ ମାଗୁଛୁ, ତାକୁ ଘରୁ ବାହାର କରୁଛୁ। ଅସମ୍ଭବ ଅନୁରାଗ, ଅସମ୍ଭବ। ମୁଁ ତୋତେ ଭଲ ଭାବରେ ଜାଣିଛି, ଲକ୍ଷ୍ମଣ କେବେ ହେଲେ ରାମର ଗାଦିଚ୍ୟୁତ ହେବାକୁ ଚାହିଁବନି। ସେ ସବୁବେଳେ ତାଙ୍କ ସେବାରେ ଜୀବନକୁ ଉତ୍ସର୍ଗ କରିଥିଲେ। ମୋ ଅକ୍ଷୟରେ ତୁ ହେଉଛୁ ଲକ୍ଷ୍ମଣ ଭାଇ। ନାଇଁ ଅନୁରାଗ, ଏସବୁ ତ ମନର କଥା ନୁହେଁ। ନିଶ୍ଚୟ ରିଚା ତୋତେ କିଛି ପଢ଼େଇଛି। ସତ କହ, ସତ କହ ଅନୁରାଗ। ରିଚା, ତୁ ନିଜକୁ କ'ଣ ଭାବିଛୁ? କ'ଣ ଭାବିଛୁ ତୁ? ତୁ ଅନୁରାଗ ମୁହଁରେ ଏଭଳି କଥା କୁହେ ଦୁଇ ଭାଇଙ୍କ ଭିତରେ ଶତ୍ରୁତା କରିବୁ ଆଉ ମୁଁ ଜାଣିପାରିବିନି? ବାସ୍ ରିଚା, ବାସ୍, ବହୁତ ହେଇଗଲା। ଏବେ ତୋର ଏଇ ନାଟକବାଜି ବନ୍ଦ କର।
ମୁଁ ମୋ ହକ୍ ମୋ ନିଜ ଇଚ୍ଛାରେ ମାଗିଛି, କାହା କଥାରେ ନୁହଁ। ମୋତେ ମୋ ହକ୍ ମିଳିବ କି ନାହିଁ ଜେଜେମା?
ଦେଖିଲ ତ ଜେଜେମା, ଏବେ ବୁଝିପାରିଲ ତ? ଦେଖ ଅନୁରାଗ, ଦେଖ ତମ ନିଜ ଲୋକମାନଙ୍କୁ ଦେଖ। ଯେ ଯାଏଁ ତମେ ତମ ହକ୍ ସାବ୍ୟସ୍ତ କରିନଥିଲ ସେ ଯାଏଁ ସବୁ କିଛି ଠିକ୍ ଥିଲା। କହିଲେ କ'ଣ ନା ରାମ ଲକ୍ଷ୍ମଣ ଭାଇ। କିନ୍ତୁ ଏବେ ଯେତେବେଳେ ତମେ ତମ ହକ୍ ସାବ୍ୟସ୍ତ କରୁଛ, ଦେଖ ସମସ୍ତଙ୍କ ହାବଭାବକୁ ଦେଖ ଟିକେ ଭଲରେ, କେମିତି ସମସ୍ତେ ତମକୁ ଚାହୁଁଛନ୍ତି।
ଅନୁରାଗ, ତମ ମନର କଷ୍ଟକୁ ମୁଁ ବୁଝିପାରୁଛି। ତମେ ନା ବହୁତ ଭଲ, ଏମାନେ ତମ ପରିକା କେବେ ବି ହେଇପାରିବେନି। ତମେ ନିଜ ଜୀବନକୁ ବାଜି ଲଗେଇ ଆଦ୍ୟାକୁ ବଞ୍ଚେଇଲ। ଏ ଘର ପାଇଁ ତମେ ଏତେ ସବୁ କଲା ପରେ ବି ସେ ସବୁ ଏମାନଙ୍କୁ ଦେଖାଯାଉନି, ଯେମିତି ଏମାନଙ୍କ ଆଖିରେ ପଟି ପଡ଼ିଯାଇଛି। କିନ୍ତୁ ଏବେ ତମେ ତମ ହକ୍ ସାବ୍ୟସ୍ତ କଲାରୁ ଦେଖ ତମକୁ କେମିତି ଚାହୁଁଛନ୍ତି, ଦେଖ ସମସ୍ତଙ୍କୁ। ଅନୁରାଗ, ମତେ ତ ଲାଗୁଛି ଏମାନେ ତମକୁ ତମ ସେୟାର ଦେବାକୁ ଚାହୁଁନାହାନ୍ତି। କିଏ ଜାଣେ ତମେ କେତେବେଳେ ଶୋଇଥିଲା ବେଳେ ତମ ମୁହଁରେ ତକିଆ ମାରି ତମକୁ ମାରି ଦେଇପାରନ୍ତି, ଆଉ ସବୁ ଦୋଷ ମୋ ଉପରେ ଲଦି ଦେଇପାରନ୍ତି।
ବାସ୍ ବାସ୍ ରିଚା, ଏକଦମ ଚୁପ୍।
ଅନୁରାଗ, ଏଇଟା ଡାଳିମ୍ବ ଜୁସ୍। ଡାଳିମ୍ବ ଜୁସ୍ ପିଇଲେ ତାକତ ବଢ଼ିବା ସହ ବଡ଼ିରେ ଏନର୍ଜି ବଢ଼େ ଆଉ ଫିଟ୍ ଆଣ୍ଡ ଫାଇନ୍ ବି ଫିଲ୍ ହୁଏ। ବେବି, ମୁଁ ପ୍ରଥମ ଥର ପାଇଁ ଫିଲ୍ କରୁଛି ତମେ କୌଣସି କାମ ମନରୁ ଭଲ ଭାବରେ ଚିନ୍ତା କରି କରିପାରୁଛ। ଡାର୍ଲିଂ, ତମେ ଘୋଡ଼ା ଗାଡ଼ି ଦେଖିଛ ନା? ଘୋଡ଼ା ଗାଡ଼ିକୁ ଯେଉଁ ଘୋଡ଼ା ଟାଣିଥାଏ, ସେ ଘୋଡ଼ାର ଆଖିର ଦୁଇ ସାଇଡ଼୍ରେ ଦୁଇଟା ବ୍ଲାଇଣ୍ଡର ଲାଗିଥାଏ। ସେ ବ୍ଲାଇଣ୍ଡର କାହିଁକି ଲାଗିଥାଏ ତମେ ଜାଣିଛ? କାହିଁକି ନା ସେ ଘୋଡ଼ା ଯେମିତି ତା ଲକ୍ଷ୍ୟସ୍ଥଳ ଛଡ଼ା ଆଉ କିଛି ବି ଦେଖିପାରିବନି। ତମକୁ ବି ସେମିତି କିଛି ବ୍ଲାଇଣ୍ଡର ପିନ୍ଧିବାକୁ ପଡ଼ିବ ବେବି, କାହିଁକି ନା କିଛି ଲୋକ ତମକୁ ବୁଝେଇବାକୁ ଆସିବେ ଆଉ ତମ ଡିସିସନ୍ ଚେଞ୍ଜ କରିବାକୁ ବି କହିବେ। ହେଲେ ତମେ ତମ ଡିସିସନ୍ ବିଲକୁଲ ବି ଚେଞ୍ଜ କରିବନି।
ଭାଇ, ତମେ ସେପଟେ ସେୟାର ଟ୍ରାନ୍ସଫର କରିବା ଭିତରେ ଏପଟେ ରିଚା ଅନୁରାଗକୁ ମାରି ନିଜେ ଓନର ଗାଦିରେ ବସିଯାଇଥିବ।
ନାଇଁ, ରିଚା ଏମିତି କରିବନି। ସେ ମୋ ଭାଇ ଜୀବନ ସହିତ କେବେ ବି ଖେଳିବନି ନିଲେଶ, କାହିଁକିନା ସେ ଆଦ୍ୟାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରି ପୋଲିସ କବଳରୁ ବଞ୍ଚିଛି। ସେ ଆଉ ଗୋଟେ ରିସ୍କ ତ କେବେ ବି ନେବନି।
ଜେଜେମା ରୁମରେ ବସିକି କାନ୍ଦୁଛନ୍ତି।